ମୁଖ୍ୟମନ୍ତ୍ରୀ ଦିନ 11ଟା ସମୟରେ ଯେଉଁ ଦନ୍ତେୱାଡ଼ା ସ୍ଥିତ ପୁଲିସ ଲାଇନ୍ ରହିଛି, କୁର୍ଲା ସ୍ଥିତ ପୁଲିସ ଲାଇନ୍ରେ ସେଠାରେ ପହଞ୍ଚିବେ। ଯେଉଁ ଶହୀଦ ଯବାନଙ୍କର ଯେଉଁ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବର୍ତ୍ତମାନ ଆମେ ଡାକ୍ତରଖାନା ପରିସରରେ ରହିଛୁ। ଯଦି ଡାକ୍ତରଖାନା ପରିସରର ଚିତ୍ର ଆପଣଙ୍କୁ ଦେଖେଇବ, ଆପଣ ଦେଖିପାରୁଥିବେ ଯାନବାହନ ସବୁ ପ୍ରସ୍ତୁତ ରହିଛି ଏବଂ ଯେଉଁ ଯବାନଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ତାକୁ ମର୍ଯ୍ୟାଦାର ସହ ତାକୁ ବର୍ତ୍ତମାନ ବକ୍ସ ଭିତରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଦାନ୍ତେବାଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଯଦି ସିଧାସଳଖ ଆପଣ ଦେଖିପାରୁଥିବେ, 10 ଜଣ ଡିଆର୍ଜି ଯବାନଙ୍କର ଯେଉଁ କଫିନକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହ ଏଗୁଡ଼ିକ ପ୍ରସ୍ତୁତ କରାଯାଇ ବର୍ତ୍ତମାନ ଆପଣ ଯଦି ଦେଖିପାରୁଥିବେ, ଯାନବାହନ ଯୋଗେ, ସ୍ୱତନ୍ତ୍ର ବାହନ ଯୋଗେ ଯେଉଁ ପାର୍ଥିବ ଶରୀରକୁ ବର୍ତ୍ତମାନ ପୋଲିସ ଲାଇନକୁ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଡାକ୍ତରଖାନା ପରିସରର ଚିତ୍ର। ଆପଣ ଦେଖୁଛନ୍ତି ଯବାନମାନେ, ଯେଉଁ ସାଥୀ ଯବାନମାନେ ଶୋକାକୁଳ ପରିବେଶରେ ନିଜ ସାଥୀ ଯବାନମାନଙ୍କର ଯେଉଁ ପାର୍ଥିବ ଶରୀରକୁ ବର୍ତ୍ତମାନ ପୋଲିସ ଲାଇନରେ ପଠାଇବା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣ ଯଦି ଦେଖିପାରୁଥିବେ, ଶହୀଦ ଯବାନଙ୍କର ମର ଶରୀରର ଚିତ୍ର ଯଦି ଆପଣ ସିଧାସଳଖ ଭାବେ ଯେଉଁ ବକ୍ସେସ୍ ଗୁଡ଼ିକ ରହିଛି, ସେଗୁଡ଼ିକର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଯୋଗା ସୋଢ଼ି ଯେଉଁ ପ୍ରଧାନ ଆରକ୍ଷକ ଥିଲେ, ତାଙ୍କ ପାର୍ଥିବ ଶରୀର, ଲଖୁମ ରାମ ମଡ଼କାମୀଙ୍କର ଯେଉଁ ପାର୍ଥିବ ଶରୀର ଆପଣ ଦେଖୁଛନ୍ତି, ସନ୍ତୋଷ ତାମୋ, ଯେଉଁମାନେ ତମାମ ଡିଆର୍ଜି ଯବାନ, ସେମାନଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ପୋଲିସ ଲାଇନରେ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୋଲିସ ଲାଇନ୍ ପହଞ୍ଚିବା ପରେ ସେଠାରେ ବିଭିନ୍ନ ପ୍ରକାର ନୀତି ନିୟମ ରହିଛି। ତିରଙ୍ଗାରେ ଏହି ଶବଗୁଡ଼ିକୁ ଘୋଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ପୁଷ୍ପମାଲ୍ୟ ଦେଇ ଏହି ପୁରା ଯେଉଁ ବକ୍ସେସ୍ ଆପଣ ଦେଖୁଛନ୍ତି, ଏଗୁଡ଼ିକୁ ସଜାଇବାର ମଧ୍ୟ ଗୋଟିଏ ନୀତି ନିୟମ ରହିଥାଏ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, ଶବଗୁଡ଼ିକୁ ବିଦାୟ ଦିଆଯିବ ଏବଂ ପରିବାର ଲୋକ ଯେଉଁମାନେ ଆସିଥିବେ ସେମାନଙ୍କୁ ହସ୍ତାନ୍ତର କରାଯିବ। ଶବ ପଠାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାସରିଛି। ପ୍ରତିଟି ଶବ ପାଇଁ କିମ୍ବା ପ୍ରତିଟି ପାର୍ଥିବ ଶରୀର ପାଇଁ ଗୋଟିଏ ଗୋଟିଏ ଗାଡ଼ିର ବ୍ୟବସ୍ଥା କରିଛନ୍ତି ଛତିଶଗଡ଼ ପୋଲିସ। ଏବଂ ଯଦି ଆପଣ ଡିଆର୍ଜି ଯବାନମାନଙ୍କର କଥା କହିବେ, ସମସ୍ତେ ପ୍ରାୟତଃ ସ୍ଥାନୀୟ ବାସିନ୍ଦା କିମ୍ବା ଛତିଶଗଡ଼ ବାସିନ୍ଦା, ଯେହେତୁ ଲୋକାଲ ଫୋର୍ସର ସେମାନେ ଏବଂ ବିଶେଷ କରି ସେମାନଙ୍କ ଘର ଛତିଶଗଡ଼ର ସୁକମା ଜିଲ୍ଲା, ଦାନ୍ତେବାଡ଼ା ଜିଲ୍ଲା, ବିଜାପୁର ଜିଲ୍ଲାର ସମସ୍ତ ଯବାନମାନେ। ତେବେ ଏମାନେ ଯାଇଥିଲେ ପାଲନାର ଅଞ୍ଚଳ, ଆରନପୁର ଥାନା ଅନ୍ତର୍ଗତ ପାଲନାର ଅଞ୍ଚଳକୁ ଯାଇଥିଲେ, ଗୋଟିଏ ଅପରେସନକୁ ଯାଇଥିଲେ ସେମାନେ। ଅପରେସନରୁ ଫେରିବା ସମୟରେ ଏପରି ଏକ ଦୁର୍ଘଟଣାର ଶିକାର ସେମାନେ ହୋଇଛନ୍ତି, ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ସେମାନେ ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ସମୟ ଏମାନଙ୍କୁ ଗୋଟିଏ ପ୍ରାଇଭେଟ୍ ଭ୍ୟାନ୍ରେ ଅଣାଗଲା, କେଉଁ ପରିସ୍ଥିତିରେ ପ୍ରାଇଭେଟ୍ ଭ୍ୟାନ୍ରେ ସେମାନଙ୍କୁ ଛଡ଼ାଯାଇଥିଲା, ତିନୋଟି ପ୍ରାଇଭେଟ୍ ଭ୍ୟାନ୍ କାହିଁକି ଏକା ସହ ସେମାନେ ଚାଲୁଥିଲେ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଯାହା କୁହାଯାଉଛି, ଗୋଟିଏ ଇନପୁଟକୁ ନେଇ ଗୋଟିଏ ଅପରେସନ୍ ଲଞ୍ଚ କରାଯାଇଥିଲା ପାଲନାର ଜଙ୍ଗଲରେ। ସେଠାରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଗୁଳି ବିନିମୟ ପରେ ଯବାନମାନେ ତିନୋଟି ବାହନରେ, ତିନୋଟି ଭ୍ୟାନ୍ରେ ସେମାନେ ଫେରୁଥିଲେ। ଭ୍ୟାନ୍ରେ ଫେରିବା ସମୟରେ ଆରନପୁର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ବିସ୍ଫୋରଣଟି ଘଟିଥିଲା। ତେବେ କେଉଁ ପରିସ୍ଥିତିରେ ନୂତନ ରାସ୍ତା ଭିତରେ ଏତେ ବଡ଼ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ଟି ଖଞ୍ଜା ଯାଇଥିଲା, 50 କିଲୋ ଯେଉଁ ଆଇଇଡିର ବ୍ୟବହାର କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିରାଟ ବଡ଼ ଗୋଟିଏ ଇଣ୍ଟେଲିଜେନ୍ସ ଫେଲିୟର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏତେ ବଡ଼ 50 କିଲୋଗ୍ରାମର ଯେଉଁ ବିସ୍ଫୋରକ ସାମଗ୍ରୀକୁ କେମିତି ଗୋଟିଏ ନୂତନ ରାସ୍ତା ଭିତରେ ପ୍ଲାଣ୍ଟ କରାଗଲା? ପୂର୍ବରୁ ତାହା ପ୍ଲାଣ୍ଟ ହୋଇସାରିଥିଲା ନା କିଛି ଦିନ ପୂର୍ବେ ତାହାକୁ ପ୍ଲାଣ୍ଟ କରାଯାଇଥିଲା, ତାକୁ ନେଇ ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା କୁହାଯାଉଛି, ଯେତେବେଳେ ତିନୋଟି ଯାନବାହନରେ, ଯେତେବେଳେ ତିନୋଟି ଭ୍ୟାନ୍ରେ ଯବାନମାନେ ଫେରୁଥିଲେ, ଠିକ୍ ସେହି ସମୟରେ କିଛି ଲୋକ ଗାଡ଼ି ଅଟକାଇଥିଲେ। ପ୍ରଥମ ଗାଡ଼ିଟି ଯାହା ରହିଥିଲା ତାହାକୁ ଅଟକାଇଥିଲେ, ଚାନ୍ଦା ମାଗିବା ଆଳରେ ଅଟକାଇଥିଲେ ଏବଂ ଗୋଟିଏ ଗାଡ଼ି ସ୍ଲୋ ହୋଇଥିଲା। ଯେତେବେଳେ ପ୍ରଥମ ଯେଉଁ ଭ୍ୟାନ୍ଟି ସ୍ଲୋ ହୋଇଥିଲା, ଦ୍ୱିତୀୟ ଭ୍ୟାନ୍ ଉପରେ ଆକ୍ରମଣ ହୋଇଥିଲା କିମ୍ବା ଦ୍ୱିତୀୟ ଭ୍ୟାନ୍ଟି ଲ୍ୟାଣ୍ଡମାଇନ୍ର ଶିକାର ହୋଇଥିଲା। ମୋଟାମୋଟି ପୁରା ଚିତ୍ରକୁ ଦେଖିଲେ ସୌମ୍ୟା, ଗୋଟିଏ ଚିତ୍ର ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ମାଓବାଦୀଙ୍କର ଆମ୍ବୁସ୍ ରଚିଥିଲେ ମାଓବାଦୀମାନେ ଏବଂ ଆମ୍ବୁସ୍ରେ ଫସି ସାରିଥିଲେ ଯବାନମାନେ ବୋଲି ଯାହା ସ୍ପଷ୍ଟ ଭାବରେ ବର୍ତ୍ତମାନ ସୂଚନା ଆସୁଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ଯାହା ଆମେ ପୂର୍ବରୁ ଯେଉଁ ଚିତ୍ର ସବୁ ଦେଖାଉଥିଲୁ, ଯବାନମାନଙ୍କର ଯେଉଁ ପାର୍ଥିବ ଶରୀରକୁ କେମିତି ନିଆଯାଉଛି। ପୋଲିସର ଅଧିକାରୀ ଅଛନ୍ତି, ଡିଏସ୍ପି ସାର୍ ଅଛନ୍ତି, ଟିକେ କଥା ହେବାକୁ ଚେଷ୍ଟା କରିବା। सर, क्या प्रस्तुति अभी चल रहा है सर अभी? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ପୋଲିସର ଅଧିକାରୀ ଯେଉଁମାନେ ରହିଛନ୍ତି, ସାଥୀ ଯବାନକୁ ହରାଇଛନ୍ତି ଗୋଟିଏ ଶୋକାକୁଳ ପରିବେଶ ଭିତରେ।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପାର୍ଥିବ ଶରୀର ଗୁଡ଼ିକୁ ବର୍ତ୍ତମାନ ସମୟରେ ଗାଡ଼ି ଭିତରେ ରଖାଯାଉଥିବାର ଚିତ୍ର ଆମେ ଦେଖୁଛୁ ଏବଂ ସସମ୍ମାନ ସହିତ ଏ କାର୍ଯ୍ୟ କରାଯାଉଛି। ତେବେ ଯେଉଁ ପାର୍ଥିବ ଶରୀର ରହୁଛି, ପରିବାର ବର୍ଗକୁ କେତେବେଳେ ହସ୍ତାନ୍ତର କରାଯିବ ଏବଂ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ଶ୍ରଦ୍ଧାଞ୍ଜଳି ଦିଆଯିବ, କ'ଣ ରହୁଛି ଆଉ ପରବର୍ତ୍ତୀ ସମୟର କାର୍ଯ୍ୟକ୍ରମ କ'ଣ ରହୁଛି?
ଦିନ 11ଟା ସମୟରେ ସୌମ୍ୟା, ଯାହା ସମୟ ନିର୍ଘଣ୍ଟ ହୋଇଛି, ଦିନ 11ଟା ସମୟରେ କୁର୍ଲା, ଯେଉଁ ଦନ୍ତେବାଡ଼ା ସହରଠାରୁ 3 କିଲୋମିଟର ଦୂରରେ ରହିଛି ପୁଲିସ ଲାଇନ୍, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଛତିଶଗଡ଼ର ଗୃହମନ୍ତ୍ରୀ ପହଞ୍ଚିବେ, ଛତିଶଗଡ଼ ସରକାରଙ୍କର ତମାମ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିବେ ଏବଂ ଏ ଯେଉଁ ମୃତକଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯିବ, ପାର୍ଥିବ ଶରୀରକୁ ଶେଷ ସମ୍ମାନ ପ୍ରଦାନ କରାଯିବ। ଏବଂ ବିଶେଷ କରି ଯେଉଁ ଶହୀଦ ଯବାନମାନେ ରହିଛନ୍ତି, ଶହୀଦ ଯବାନମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯେଭଳି ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଛନ୍ତି ଯେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ, ତାକୁ ନେଇ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଉଛି, ଅଧିକାରୀଙ୍କ ସହ କ'ଣ ସବୁ ଆଲୋଚନା କରାଯାଉଛି, ତାହାରି ଉପରେ ସମସ୍ତଙ୍କ ନଜର ରହିବ ସୌମ୍ୟା। ତେବେ ସବୁଠାରୁ ବଡ଼ କଥା ହେଉଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ, ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ଏପରି କିଛି ଆଶ୍ୱାସନା ମଧ୍ୟ ଦିଆଯାଇଛି। ତେବେ କ'ଣ ସବୁ କେନ୍ଦ୍ର ସହାୟତା ଆଗକୁ ଆସୁଛି ଏବଂ ବିଶେଷ କରି କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଉଛି, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣିଥିବେ, ଯାହା ଛତିଶଗଡ଼ ସରକାର ପକ୍ଷରୁ କୁହାଯାଉଛି, ମାଓବାଦୀଙ୍କ ସହ ଏହା ହେଉଛି ଶେଷ ଲଢ଼େଇ, ଅର୍ଥାତ୍ ଶେଷ ପର୍ଯ୍ୟାୟରେ ମାଓବାଦୀଙ୍କ ସହ ଲଢ଼େଇ ବର୍ତ୍ତମାନ ଛତିଶଗଡ଼ ସରକାର ଲଢ଼ୁଛି। ତେବେ ନିଶ୍ଚିତ ଭାବରେ ସେମାନେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିବା ପାଇଁ ଏପରି ହିଂସାକାଣ୍ଡ ବାରମ୍ବାର ସେମାନେ ଘଟାଇ ଆସୁଛନ୍ତି। ତେବେ ସବୁଠାରୁ ବଡ଼ ଦିଗ ହେଉଛି ସମୟ, ଆପଣ ଦେଖିବେ 2011 ଯେତେବେଳେ ତର୍ରେମଠାରେ ମାଓବାଦୀମାନେ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେହି ଘଟଣା ପରେ ବିଶେଷ କିଛି ବଡ଼ ଧରଣର ହିଂସାକାଣ୍ଡ ଘଟାଇବାରେ ମାଓବାଦୀମାନେ ସଫଳ ହୋଇନଥିଲେ। ଛତିଶଗଡ଼ ସରକାର ଗୋଟିଏ ପ୍ରକାର ଆଶ୍ୱସ୍ତି ଲାଭ କରିଥିଲେ, ହୁଏତ ମାଓବାଦୀଙ୍କର ଗତିବିଧି ଛତିଶଗଡ଼ରେ କମି ଆସିଛି ବୋଲି ଯାହା ଆକଳନ କରାଯାଉଥିଲା। ତେବେ ନିଶ୍ଚିତ ଭାବରେ ଏହି ଘଟଣା ପରେ ପୁନର୍ବାର ଛତିଶଗଡ଼ ସରକାର କିମ୍ବା ତମାମ ଯେଉଁ ସୁରକ୍ଷାକର୍ମୀ, ତମାମ ଯେଉଁ ସିକ୍ୟୁରିଟି ଏଜେନ୍ସି, ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ମାଓବାଦୀମାନେ। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ଯେ ଆମେ ବାରମ୍ବାର ଗୋଟିଏ କଥା କହି ଆସୁଛେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କେମିତି ଅବମାନନା କରାଯାଉଛି। ବିଶେଷ କରି ଆପଣ ଜାଣିଥିବେ, ମାର୍ଚ୍ଚ ଠାରୁ ଜୁନ୍ ପର୍ଯ୍ୟନ୍ତ ମାଓବାଦୀଙ୍କର TCOC campaign ମାଓବାଦୀମାନେ କରନ୍ତି, ଅର୍ଥାତ୍ ମିଶନ ମୋଡ଼ରେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଏହି TCOC ସମୟରେ ଯବାନମାନେ ଅଧିକ ସକ୍ରିୟ ହୋଇଥାନ୍ତି, ଇଣ୍ଟେଲିଜେନ୍ସକୁ ଅଧିକ ଆକ୍ଟିଭ କରାଯାଇଥାଏ, ଯବାନମାନଙ୍କ ଗତିବିଧି ଉପରେ କଟକଣା ରହିଥାଏ ଏବଂ ସମ୍ପୂର୍ଣ୍ଣ SOP ପାଳନ କରିବା ପାଇଁ ନୀତି ନିୟମ ରହିଛି। ତେବେ କେଉଁ ପରିସ୍ଥିତିରେ SOP ଗୁଡ଼ିକ ପାଳନ କରାଯାଉ ନାହିଁ, ବାରମ୍ବାର କାହିଁକି ଦଳ ଦଳ ହୋଇ
ଯବାନମାନେ ପାଳନ କରାଯାଉ ନାହିଁ, ତାକୁ ଉଠୁଛି ପ୍ରଶ୍ନ ଏବଂ କେଉଁଠି ରହିଥିଲା ତ୍ରୁଟି, ତାକୁ ନେଇ ବର୍ତ୍ତମାନ ସମୟରେ ଯଦି ଅଧିକ ତଦନ୍ତ କରାଯିବ, ହୁଏତ ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।